ଲିଙ୍ଗରାଜ, ମୁଁ ଲିଙ୍ଗରାଜ ପାଖରେ ଥିବା ଗୋଟେ ଲଜ୍, ସେଠି ଯାଇଥିଲୁ। ସେଠୁ ଆମେ ମାସେ ସେ ଜାଗାକୁ ଯାଇଥିଲୁ। ସେଠୁ ଗଲା ପରେ ବରମୁଣ୍ଡା ଜାଗାରେ ବି ଲଜ୍ ଅଛି, ସେଠୁ ବି ମାସେ ଯାଇଥିଲୁ। ମୁଁ ନା ମ୍ୟାରେଜ୍ କରିଥିଲି, କିନ୍ତୁ ମନ୍ଦିରରେ ମ୍ୟାରେଜ୍। ସେ ମୋତେ ଖାଲି ମୋ ମଥାରେ ସିନ୍ଦୁର ଦେଇଥିଲେ, କିନ୍ତୁ ମୁଁ କୋର୍ଟ ମ୍ୟାରେଜ୍ କରିନଥିଲେ କି କେଉଁଠି ଘର ଲୋକଙ୍କ ବିନା ଅନୁମତିରେ ମୋତେ ମ୍ୟାରେଜ୍ ବି କରିନଥିଲେ। ତା ଫଳରେ ବି ସେ ମୋ ସହିତ ଖାଲି ମଥାରେ ସିନ୍ଦୁର ଦେଇକି ମୋତେ ବି ହୋଟେଲ ହଉ ବା ଲଜ୍ ନେଉ, ଲିଗାଲି ବାହା ହେଇନଥିଲେ। ବାହା ନ ହେଇକି ମୋତେ ଖାଲି ଏମିତି ଜଷ୍ଟ ନର୍ମାଲ ବାହା ହେଇକି, ମାନେ ମଥାରେ ସିନ୍ଦୁର ଦେଇକି ସେ ମୋ ସହିତ ଲଜ୍କୁ ନେବା ପାଇଁ, ମାନେ ତାଙ୍କର ସେଇଟା ଫ୍ଲଡ୍ କରିକି ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ସେ ନିଜେ ମୋତେ ଅନୁରୋଧ କରିଥିଲେ। ଯେ ମୁଁ ଗୋଟେ ପୁଅକୁ ଭଲ ପାଇଥିଲି 4 ବର୍ଷ, ସିଏ ମୋ ସହିତ ରିଲେସନ୍ ରଖିକି ବାଧ୍ୟ, ମାନେ ନିଶା ଦ୍ରବ୍ୟ ସମ୍ପର୍କ ରଖିକି ମୋତେ ବଳାତ୍କାର କରିକି, ଏବେ ସେ ମୋ ସହିତ ରିଲେସନ୍ ରଖି, ସମ୍ପର୍କ ରଖିକି, ମୋତେ
କରି ସାଙ୍ଗେ ସାଙ୍ଗେ ବଳାତ୍କାର କରିଦେଲା?
ରିଲେସନ୍ ରଖିକି ନିଶା, ମାନେ ନିଶା, କୋଲ୍ଡ ଡ୍ରିଙ୍କସ୍ ନିଶା ଦେଇକି ସେ ମୋ ତ ଖରାପ ସମ୍ପର୍କ ରଖିକି ମୋତେ ଏବେ ଧୋକା ଦେଇକି ସେ ମୋଠୁ
କେମିତି କଲା? ଚିହ୍ନିଲ ତ କେମିତି ଫାଷ୍ଟ?